ଏ ମା ମାନେ, ଯିଏ ଚାହିଁଛି ପାଇଛି, କିନ୍ତୁ ଆମେ ଆମ ଘରକୁ ବର୍ତ୍ତମାନ ମନ୍ଦିର କରିକି, ଆମ ଘରକୁ ମଶାଣି କରିକିରି ଆମେ ମନ୍ଦିରକୁ ଆସୁଛୁ ଭଗବାନଙ୍କୁ ଖୋଜିବା ପାଇଁ। ନାଇଁ ମା ମାନେ, ଆମେ ବର୍ତ୍ତମାନ ଆମ ଘରକୁ ସମସ୍ତେ ମଶାଣି କରିକିରି ଠାକୁରକୁ ଆଇଛେ ମନ୍ଦିରକୁ ଖୋଜିବା ପାଇଁ। ଯୋଉ ଘରେ ବାପା ମା ହଉଛନ୍ତି ଦେବୀ ଆଉ ଦେବତା, ସେ ଘର ଆମ ପାଇଁ ମନ୍ଦିର ନା ମଶାଣି? ମନ୍ଦିର। ଯଦି ଘରେ ଆମର ଶାଶୁ ଶ୍ୱଶୁର ହଉଛନ୍ତି ଜଗନ୍ନାଥ ଆଉ ଲକ୍ଷ୍ମୀ, ବାପା ମା ହଉଛନ୍ତି ଆମର ଜୀବନ୍ତ ଠାକୁର, ଠାକୁର ଯୋଉ ଘରେ ରହନ୍ତି ସେ ଘର ଆମ ପାଇଁ ମନ୍ଦିର। କିନ୍ତୁ ବୁଧବାର, ଶୁକ୍ରବାର, ରବିବାର ଆମ ଘରେ ଯେତିକି ଛେଳି ଗୋଡ଼, କୁକୁଡ଼ା ଗୋଡ଼, ମାଛ କଣ୍ଟା ପଡୁଛି, ମଶାଣିରେ ସେତିକି ମଢା ପଡୁନି। ଠିକ ନୁହଁ ମା ମାନେ, ବାବା ମାନେ? ଠିକ ନା ନାଇଁ? ଆମେ ବୁଧବାର, ଶୁକ୍ରବାର, ରବିବାର ଆମ ଘରେ ଯେତିକି ମଢା ପଡୁଛି, ମଶାଣିରେ ସେତିକି ମଢା ପଡୁନି। ଆମେ ସବୁ ଘରକୁ ମଶାଣି କରିକିରି ମନ୍ଦିରକୁ ଆଇଛେ ଠାକୁରକୁ ଖୋଜିବା ପାଇଁ। ନାଇଁ, ଠିକ ନା ନାଇଁ? ତେଣୁକରି ହେ ମା ମାନେ, ବାବା ମାନେ, ଘରକୁ ମନ୍ଦିର ନ କରି ମଶାଣି କରନ୍ତୁ। ନା ମଶାଣି ନ କରି ମନ୍ଦିର କରିବେ, କଣ କରିବେ? ତେଣୁକରି ଯୋଉ ଘରେ ବାପା ମା ହଉଛନ୍ତି ଦେବୀ ଆଉ ଦେବତା, ସେ ଘରକୁ ଟିକେ ମନ୍ଦିର କରିବା ପାଇଁ ଚେଷ୍ଟା କରନ୍ତୁ। ଖାଲି ଚାରିଟା ପିଲର ଉଠେଇ ଦେଇକିରି ଛାତ ପକେଇଦେଲେ ତାକୁ ଘର କହନ୍ତିନି। ଘର କାହାକୁ କହନ୍ତି? ଅମୃତ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଶ୍ରଦ୍ଧା ଥାଏ ନିରନ୍ତର। ଅମୃତ ସମାନ ଆହା ଅଟେ
ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ଜଗନ୍ନାଥ ଭଗବାନ କି ହେ ମା ମାନେ, ବାବା ମାନେ, ଘରେ ଆଉ ସ୍ନେହ ଶ୍ରଦ୍ଧା ଅଛି?
ଜୟ।
ଏଠି ବା ସ୍ୱାମୀର ସ୍ତ୍ରୀ ସହିତ ପଡୁନି, ଏଠି ବା ଭାଇର ଭାଇ ସହିତ ପଡୁନି, ଏଠି ବା ବାପାର ବାପା ସହିତ ପଡୁନି। ତେଣୁକରି ହେ ମା ମାନେ, ବାବା ମାନେ, ଆପଣମାନଙ୍କୁ ବିନମ୍ର ନିବେଦନ, ପ୍ରଥମେ ଜୀବନ୍ତ ଠାକୁରକୁ ପୂଜା କରନ୍ତୁ, ଘରକୁ ମନ୍ଦିର କରନ୍ତୁ। ଯେତେ ସତ୍ସଙ୍ଗ ଶୁଣିଲେ ହବନି, ନିଜକୁ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ କରନ୍ତୁ। କିନ୍ତୁ ଆଜିର ମଣିଷ କଣ ହେଇଯାଇଛି? ଯେମିତି ମହୁମାଛି ଏ ଫୁଲରୁ ସେ ଫୁଲ, ସେ ଫୁଲରୁ ସେ ଫୁଲ, ସେ ଫୁଲରୁ ସେ ଫୁଲ ବୁଲି ବୁଲି ମହୁ ସଂଗ୍ରହ କରେ, ଶେଷରେ ଶିକାରୀ ଆସି ସେ ମହୁକୁ ନେଇକି ଚାଲିଯାଏ। ଆଜିର ମଣିଷ ଦିନ ରାତି ଟଙ୍କା ପଛରେ ଗୋଡେଇ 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 ଯୋଉ ଟଙ୍କା ରୋଜଗାର କରେ, ଶେଷରେ ମେଡିକାଲରେ ସବୁ ପଇସାକୁ ଦେଇଦିଏ। ନାଇଁ ମା ମାନେ, ବାବା ମାନେ? ତେଣୁକରି ହେ ମା ମାନେ, ବାବା ମାନେ, ଜୀବନରେ ମୁଁ ଡାକିଲି, ବାବା ଆଜି ଟିକେ ସତ୍ସଙ୍ଗ ହଉଛି ଉରାଳିରେ ଟିକେ ଚାଲ। ଆପଣ ତ ଜାଣିଥିବେ ଏ ଅଞ୍ଚଳ ସହିତ ମୁଁ କେତେ 5 ବର୍ଷ ପରିଚିତ ଥିଲି। ତେଣୁ କିଛି ଲୋକଙ୍କୁ ଫୋନ କଲି, ଆଜି ଉରାଳିରେ ଅମୃତମୟ ଭାବରେ ହରିକଥା ହଉଛି, ଆମର କେଶବ ଆସୁଛି କୁନି ପ୍ରବଚକ, ଆସନ୍ତୁ ଟିକେ ହରିକଥା ଶୁଣିବା। କିଛି ବାବା ମାନେ, ଆମେ ବହୁତ ବ୍ୟସ୍ତ ଅଛୁ, ଜୀବନ ସାରା ତାଙ୍କର ବ୍ୟସ୍ତ, ଭଗବାନଙ୍କୁ ପହଞ୍ଚିବା ପାଇଁ, ଟଙ୍କା ରୋଜଗାର କରିବା ପାଇଁ, ଟଙ୍କା ପଛରେ ଗୋଡେଇବା ପାଇଁ ସମୟ ଅଛି, କିନ୍ତୁ ହରିକଥା ଶୁଣିବା ପାଇଁ ସମୟ ନାହିଁ। ମୁଁ କହିଲି ମାରେ ବାବାରେ, ଭଗବାନଙ୍କୁ ଡାକିବା ପାଇଁ ସମୟର ଦରକାର ନାହିଁ, ଭାବର ଦରକାର। ହାତରେ ନାମ କର, ହାତରେ କାମ କର, ପାଟିରେ ନାମ କର। କେମିତି? ନାମ ଜପତେ ଚଲୋ, काम करते चलो, हर समय कृष्ण का ध्यान करते चलो, याद आएगी उनको कभी ना कभी, कृष्ण दर्शन तो देंगे कभी ना कभी। ଯଦି ହାତରେ ଆପଣ କାମ କରୁଛନ୍ତି, ମୁଖରେ ହରିନାମ ନଉଛନ୍ତି, ନିଶ୍ଚୟ ଆପଣଙ୍କ ଜୀବନରେ ଭଗବାନ ଦର୍ଶନ କରିବା ସ୍ୱାଭାବିକ। ଶୁଣିବେ ଗୋଟିଏ ଅମୃତମୟ କାହାଣୀ। ଗୋଟିଏ 12 ବର୍ଷର କୁନି ପିଲା, ପାଦରେ ଚପଲ ନଥାଏ, ପୁରୀ ବଡ଼ ଦାଣ୍ଡକୁ ଚାଲି ଯାଇଥାଏ। ବାପା ତାର ମରି ଯାଇଥାଏ, ବାପ ଛୁଅନ୍ତ ବଳିତା ଧରି ବିକୁଥାଏ ସିଂହ ଦ୍ୱାର ନିକଟରେ ଠିଆ ହେଇ, ବଳିତା ନବ ବଳିତା, ବଳିତା ନବ ବଳିତା। ଭକ୍ତମାନେ ଆସୁଥାନ୍ତି, ଗୋଟେ ଗୋଟେ ବଳିତା ବିଡା ନଉଥାନ୍ତି। କିନ୍ତୁ 5 ମିନିଟ ଯାଉଥାଏ, ଚପଲ ଯେହେତୁ ପାଦରେ ନଥାଏ, ପିଲାଟି 5 ମିନିଟ ଯାଉଥାଏ, ପାଦକୁ ଟିକେ ପାଣିରେ ବୁଡେଇ ଦଉଥାଏ, ପୁଣି ଆସି ତତଲା ପିଚୁ ଉପରେ ଠିଆ ହଉଥାଏ। ପୁଣି 5 ମିନିଟ ଯାଉଥାଏ, ପାଟିକୁ ପାଣିରେ ବୁଲେଇ ଦଉଥାଏ, ପୁଣି ଆସିକି ତତଲା ପିଚୁ ଉପରେ ଠିଆ ହଉଥାଏ। ଦୂରରୁ ଜଣେ ବିଦେଶୀ ଭକ୍ତ ଦେଖୁଥାନ୍ତି, ମାନେ ଓଡ଼ିଶା ବାହାରର ଭକ୍ତ, ନନ୍ ଓଡ଼ିଆ ଭକ୍ତ, ଦୂରରୁ ନିରୀକ୍ଷଣ କରୁଥାଏ, ପିଲାଟି ପାଦରେ ଚପଲ ନାହିଁ। ସାଙ୍ଗେ ସାଙ୍ଗେ ଆମର ଯୋଉ ସିଂହଦ୍ୱାର ସାମ୍ନାରେ ଯୋଉ ସାଇଟା ଅଛି, ସେ ସାଇ ନାଁ ହଉଛି ଦୋଳ ମଣ୍ଡପ ସାଇ। ସେ ସାମ୍ନାରେ ଗୋଟେ ବାଟା ଚପଲ ଦୋକାନ ଅଛି, ଆପଣମାନେ ଆଗରୁ ଦେଖିଥିବେ ସମସ୍ତେ। ସେ ଚପଲ ଦୋକାନକୁ ଚାଲିଗଲା, ଗୋଟିଏ ହଳ ଚପଲ ଆଉ ଗୋଟିଏ ଛତା ଟିକେ ନେଇ ଆସିଲା। ଆସି ପିଲାଟି ପାଦ ତଳେ ଥୋଇଦେଲା, କହିଲା, ଧନରେ, ଆଜିଠୁ ଏ ଚପଲଟା ତୋର, ଏ ଛତାଟି ତୋର। ଏଇ କଥା ଦେଖି ସାରିଲା ପରେ ପିଲାଟି ଆଖିରୁ ଧାର ଧାର ଗଙ୍ଗା ଯମୁନାର ଶ୍ରାବଣୀର ଧାର ବହିଗଲା। ପିଲାଟି କାନ୍ଦି କାନ୍ଦି କହୁଛି, ତମେ ସତରେ ଜଗନ୍ନାଥ ନା? ତମେ ଜଗନ୍ନାଥ ନା? ତମେ ଜଗନ୍ନାଥ ନା?
ଲୋକଟି କହିଲା, ନା ମୁଁ ଜଗନ୍ନାଥ ନୁହଁ। ନା ମୁଁ ତୁମକୁ କାଲି ସ୍ୱପ୍ନରେ ଦେଖିଥିଲି। ମୁଁ କହିଲି, ପ୍ରଭୁ ମୋ ପାଦ ତଳେ ଚପଲ ନାହିଁ, ମତେ ସଳିତା ବିକିବାକୁ ଭାରି କଷ୍ଟ ହଉଛି। ଦିନକୁ ଯୋଉ 50 ଟଙ୍କାର ମୁଁ ସଳିତା ବିକୁଛି, ଆମ ମା ପୁଅ ଦୁଇ ପ୍ରାଣୀ ଆନନ୍ଦରେ ଚଳୁଛୁ, ଚପଲ କିଣିବା ପାଇଁ ବାବା ମୋ ପାଖରେ ପଇସା ନାହିଁ। ହେ ପ୍ରଭୁ ଜଗନ୍ନାଥ, ମତେ ଗୋଟେ ଚପଲ ଆଣିଦିଅ। କାଲି ମତେ ରାତିରେ ଆପଣ କହିଥିଲେ ନା, ଆସନ୍ତା କାଲି ସକାଳେ ଆଣି ମୁଁ ତତେ ଗୋଟେ ଚପଲ ଦେବି। ସତରେ ତମେ ଜଗନ୍ନାଥ ନା? ସତରେ ତମେ ଜଗନ୍ନାଥ ନା? ଚପଲ ଦେଇଥିବା ଭକ୍ତ ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀର ଧାର ବହିଗଲା। କହିଲା, ଧନ ନାରେ ମୁଁ ଜଗନ୍ନାଥ ନୁହଁ। ତୁ ବି ଯେମିତି ଜଣେ ଭକ୍ତ, ମୁଁ ବି ସେମିତି ଜଣେ ଭକ୍ତ। ତୁ ଯେମିତି ଗୋଟେ ମଣିଷ, ମୁଁ ସେମିତି ମଣିଷ, ମୁଁ ଜଗନ୍ନାଥ ନୁହଁ। ନା ତମେ ସତରେ ଜଗନ୍ନାଥ ନୁହଁ ସିନା, କିନ୍ତୁ ଜଗନ୍ନାଥଙ୍କର ସାଙ୍ଗ ହେଇଥିବ, ସିଏ ତମକୁ ନିଶ୍ଚୟ ପଠେଇଦବ। ତମେ ମୋ ଆଗରେ ସତ ମାନୁନ, ତମେ ସତ କହିଲ ମୁଁ ଜଗନ୍ନାଥ, ତୁମେ ଜଗନ୍ନାଥଙ୍କର ସାଙ୍ଗ ନୁହଁ। ଭକ୍ତ ଜଣକ ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀର ଧାର ବହିଗଲା। କାନ୍ଦି କାନ୍ଦି ଭକ୍ତ କହିଲା, ହେ ପ୍ରଭୁ, ମୁଁ ସିନା ଜଗନ୍ନାଥ ହେଇପାରିବିନି, କିନ୍ତୁ ମୁଁ ତୋର ତ ସାଙ୍ଗ ହେଇପାରିବି। ତେଣୁକରି ହେ ମା ମାନେ, ବାପା ମାନେ, ଆପଣ ସିନା ସ୍ୱୟଂ ଜଗନ୍ନାଥ ହେଇପାରିବେନି, କିନ୍ତୁ ଜଗନ୍ନାଥଙ୍କର ତ ବନ୍ଧୁ ହେଇପାରିବେ। ଦୁଃଖୀ ଦରିଦ୍ରଙ୍କ ସେବାରେ ତ ନିଜକୁ ସମର୍ପିତ କରିପାରିବେ। ଭଗବତ ଗୀତାରେ ଭଗବାନ କହିଲେ, ତେ ପାପ୍ନୁବନ୍ତି ମାମେବ ସର୍ବଭୂତ ହିତରତା। ସିଏ ମତେ ପାଇବ ଯିଏ ସମସ୍ତଙ୍କର ହିତ ଚିନ୍ତା କରୁଥିବ, ସମସ୍ତଙ୍କର କଲ୍ୟାଣ ଚିନ୍ତା କରୁଥିବ। ହେ ମା ମାନେ, ବାବା ମାନେ, ଇଏ ସେବକର ବିନମ୍ର ନିବେଦନ, ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ, ମଣିଷ ଜୀବନ ନୁହଁ ଖାଲି ଜନ୍ମ ହେଇକରି ଖାଇକରି ପିମ୍ପୁଡ଼ି ଭଳିଆ ମରିଯିବା ପାଇଁ। ଇଏ ଦୁର୍ଲଭ ମଣିଷ ଜନ୍ମ ମିଳିଛି, ଟିକେ ଚାହିଁଲେ ଦୁଃଖୀ ରଖି ସାଧୁ ସନ୍ତଙ୍କର ସେବା କରନ୍ତୁ। ଇଏ ମଣିଷ ଜୀବନ ଆପଣଙ୍କର କୃତାର୍ଥ ହେଇଯିବ। ନହେଲେ ଇଏ ଦୁର୍ଲଭ ମଣିଷ ଶରୀର ପାଇଲା ପରେ 60 ବର୍ଷ ପରେ ନିଜକୁ ପ୍ରଶ୍ନ ପଚାରିବେ, ମତେ ଭଗବାନ ଦୁର୍ଲଭ ମଣିଷ ଶରୀରଟେ ଦେଇଥିଲେ, ମୁଁ କରିଛି କଣ? ଆପଣ ଗୋଟିଏ ଘର କରିଥିବେ, ପିଲା ଛୁଆକୁ ବାହାଘର କରିଥିବେ, ଆଉ କିଛି କରିନଥିବେ। ନିଜକୁ ପ୍ରଶ୍ନ ପଚାରନ୍ତୁ, ଇଏ ଦୁର୍ଲଭ ମଣିଷ ଜନ୍ମ ପାଇ ଆପଣ କଣ କଲେ? ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ କଲୁ ଅଗାଡ଼ି, ମନରେ ହରି ଭଜନ,
ହରି ଭଜନ ଛାଡ଼ି ମନରେ ହରି ଭଜନ।
ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ,
ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ କଲୁ ଅଗାଡ଼ି ମନରେ ହରି ଭଜନ। ହରି ଭଜନ ଛାଡ଼ି ମନରେ ହରି ଭଜନ। ହରି ଭଜନ ଛାଡ଼ି ମନରେ ହରି ଭଜନ।
ଜଗନ୍ନାଥ ଭଗବାନ କି। ଆପଣମାନଙ୍କର ମଙ୍ଗଳ କାମନା କରି ଆଜି ଅମୃତମୟ ହରି କଥାକୁ ବିରାମ ଦଉଛି। ଓମ୍ ସ୍ୱସ୍ତି ପ୍ରଜାଭ୍ୟಂ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହିମହିଷାಂ ଗୋବ୍ରାହ୍ମଣଭ୍ୟಂ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନଃ ଭବନ୍ତୁ। କାଲେ ବର୍ଷନ୍ତୁ ପର୍ଜନ୍ୟଃ। ପୃଥିବୀ ସସ୍ୟଶାଲିନୀ। ଦେଶାୟಂ କ୍ଷଭ୍ୟରହିତଃ। ବ୍ରାହ୍ମଣା ସନ୍ତୁ ନିର୍ଭୟା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରିଃ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ବୋଲେ ଦଧିବାମନଜୁ ଭଗବାନ କି, ଜଗନ୍ନାଥ ଭଗବାନ କି, ବଳିୟାର ଭୁଜ ବଳଦେବ କି, ଦେବୀ ମାତା ସୁଭଦ୍ରା କି, ସୁଦର୍ଶନ ମହାରାଜ କି, ବାମ ନକ୍ଷତ୍ର ଉରାଳି କି, ଆଜିର ଅମୃତ ମହୋତ୍ସବ କି, ଆଜିର ସତ୍ସଙ୍ଗ କି, ଆଜିର ଆନନ୍ଦ କି, ସମସ୍ତ ଭକ୍ତମାନଙ୍କ ହୃଦୟରେ ମନସ୍କାମନା ପୂର୍ଣ୍ଣ ବୋଲ ଆନନ୍ଦ ହରି
ଜୟ। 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 ବୋଲ।
ପ୍ରଭୁ ଦଧିବାମନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ବୋଲ ଆନନ୍ଦ ହରି ଅନୁଷ୍ଠାନର ଉତ୍ତରୋତ୍ତର ମଙ୍ଗଳ ହଉ, ବୋଲ ଆନନ୍ଦ ହରି ସମସ୍ତଙ୍କର ମଙ୍ଗଳ କାମନା କରି ଆଜି ଅମୃତମୟ ହରିକଥାକୁ ବିରାମ ଦଉଛି।
ବୋଲ। ବୋଲ।
ଯଦି ଏ ସେବକର କିଛି ତ୍ରୁଟି ଥାଏ, ତାହେଲେ ବଡ଼ ପଣରେ ମୋତେ କ୍ଷମା କରିବେ। ନମସ୍ତେ, ଜୟ ଜଗନ୍ନାଥ।